ହାଇ ଫ୍ରେଣ୍ଡସ୍, ମୁଁ ହରିହର ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସ୍କିଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ବର୍ଷ ଯାଇକି ରହିଛି ତ 2019ରେ ରିସେଣ୍ଟଲି ଆପଣ ମ୍ୟାଟ୍ରିକ୍ ଏକ୍ଜାମ୍ ଦେଇଥିଲେ, ତ ଫ୍ରେଣ୍ଡସ୍, ଏବେ ଏବେ ଆପଣମାନଙ୍କ ପାଇଁ ଯାଇକି ବହୁତ ବଡ଼ ଅପଡ଼େଟ୍ଟିଏ ଚାଲି ଆସିଛି ତ ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ। ତ କ'ଣ ରହିଛି ବି ଅପଡ଼େଟ୍, ତ ଏଇ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତ ଯାଇକି ରହିଛି ତ ବହୁତ ବଡ଼ ଖୁସି ଖବର, ଯଦି ଆପଣ ଏଇ ବର୍ଷ ଯାଇକି ରହିଛି ତ ଆପଣ ମ୍ୟାଟ୍ରିକ୍ ଏକ୍ଜାମ୍ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଜମାରୁ ବି ଟାଇମ୍ ୱେଷ୍ଟ କରିବାନି, ତ ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ସେଇ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଯେତେବେଳେ ବି କୌଣସି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଆଉ ଜମାରୁ ଟାଇମ୍ ୱେଷ୍ଟ କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ହଁ ଫ୍ରେଣ୍ଡସ୍, ଆପଣ ଯଦି ଏଇ ବର୍ଷ 2019ରେ ରିସେଣ୍ଟଲି ମ୍ୟାଟ୍ରିକ୍ ଏକ୍ଜାମ୍ ଦେଇଥିବେ, ତ ଆପଣଙ୍କ ମନରେ ବହୁତ ସାରା କ୍ୱେଶ୍ଚନ୍ ଆସୁଥିବ, ତ କେବେ ଆମର ରେଜଲ୍ଟ ପ୍ରକାଶ ପାଇବ ଯାହାକି ଫ୍ରେଣ୍ଡସ୍। ତ ଏଇ କିଛି ଦିନ ଆଗରୁ ଆପଣଙ୍କର ଯାଇକି ରହିଥିଲା ତ ମୂଲ୍ୟାୟନ ସରିଯାଇଥିଲା ଏବଂ ଏହାଦ୍ୱାରା କି ଆପଣ ବିଏସ୍ଇ ତରଫରୁ ଗୋଟିଏ ନୋଟିସ୍ ଆସିଥିଲା, ତ ନ୍ୟୁଜ୍ ଅପଡ଼େଟ୍ ମଧ୍ୟ ଆସିଥିଲା। ତ ଯାଇକି ରହିଥିଲା ମେ ମାସ ପ୍ରଥମ ସପ୍ତାହରେ ଆପଣ ରେଜଲ୍ଟ ପ୍ରକାଶ ପାଇବା କଥା। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଥିବେ ତ ସାଇକ୍ଲୋନ୍ ଫାନି ଯୋଗୁଁ ତ ବହୁତ ସାରା କ୍ଷୟକ୍ଷତି ଘଟିଛି। ଏହା ଯୋଗୁଁ ଯାଇକି ବହୁତ ସାରା ଡିଷ୍ଟ୍ରିକ୍ଟରେ ଏପର୍ଯ୍ୟନ୍ତ ଯାଇକି ରହିଛି ତ ଇଲେକ୍ଟ୍ରିସିଟି ମଧ୍ୟ ବନ୍ଦ ରହିଛି। ତ ଏହାଦ୍ୱାରା ଯାଇକି କୌଣସି ବି ରହିଛି ଯେଉଁ ଟେକ୍ନିକାଲ କାମ ସବୁ କରିହେଉନାହିଁ। ଏଥିପାଇଁ ଯାଇକି ରହିଛି ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ତରଫରୁ ଯାଇକି ରହିଛି ତ ଏଇ ଯେଉଁ ଆପଣଙ୍କର ରେଜଲ୍ଟକୁ ଘୁଞ୍ଚାଇ ଦିଆଯାଇଛି। ତ ଏଇ ଆପଣଙ୍କୁ ଏଇ ଯେଉଁ ଅପଡ଼େଟ୍ଟି ରହିଛି ତ ଯାଇ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ ଆପଣଙ୍କୁ ଏଠି ତ ଆଜିର ନ୍ୟୁଜ୍ ପେପରରେ ଅପଡ଼େଟ୍ ଆସିଥିଲା। ତ ଦେଖିପାରୁ ତ ଫ୍ରେଣ୍ଡସ୍, ଏଠି ଯାଇକି ନ୍ୟୁଜ୍ ପେପରଟି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଫନି ପାଇଁ ଘୁଞ୍ଚିଲା ମେ ଦ୍ୱିତୀୟ ସପ୍ତାହରେ ମ୍ୟାଟ୍ରିକ୍ ଫଳ। ଯାଇକି ଆଜି ଏଇ ଯେଉଁ ରହିଛି ତ ନ୍ୟୁଜ୍ ପେପର ଅପଡ଼େଟ୍ଟି ଆସିଛି, ନିହାତି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଯାଇକି ରହିଛି ତ ଫନି ପାଇଁ ଆପଣଙ୍କର ଯେଉଁ ରହିଛି ତ ରେଜଲ୍ଟ ପ୍ରକାଶ ପାଇବାରେ ଯାଇକି ବିଳମ୍ବ ହୋଇଛି ଏବଂ ଏହା ଯାଇକି ରହିଛି ଦ୍ୱିତୀୟ ସପ୍ତାହରେ ଆପଣଙ୍କୁ ପ୍ରକାଶ ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଆଉ ଗୋଟିଏ ମଧ୍ୟ ଆପଣଙ୍କୁ ଅପଡ଼େଟ୍ ଦେଖାଇ ଦେଉଛି। ତ ଦେଖିପାରୁଥିବେ ଯାଇକି ରହିଛି କଳିଙ୍ଗ ଟିଭି ଯାଇକି ଆଜି ଯେଉଁ ନ୍ୟୁଜ୍ ଅପଡ଼େଟ୍ରେ ମଧ୍ୟ ନ୍ୟୁଜ୍ ଶୋ କରିଥିଲା। ତ ଆପଣମାନେ ଦେଖିପାରୁଥିବେ, ତାର ସ୍କ୍ରିନସଟ୍ ନେଇଛି ମୁଁ ଯାଇକି। ତ 15 ସୁଦ୍ଧା ଯାଇକି ରହିଛି ତ ମେ 15 ସୁଦ୍ଧା ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇଯିବ ଯାଇକି ରହିଛି। ତ ବୋର୍ଡ଼ର ସଭାପତି ରହିଛନ୍ତି ଯେ ଜାହାନାରା ବେଗମ, ଯାଇକି ଏଇ ସୂଚନା ଦେଇଛନ୍ତି। ଏହା ସହିତ ଯାଇକି କନଫର୍ମ ହୋଇନାହାନ୍ତି ଯାଇକି ରହିଥିଲା ତ ଆପଣଙ୍କର ତ ମ୍ୟାଟ୍ରିକ୍ ରେଜଲ୍ଟ 15 ସୁଦ୍ଧା ପ୍ରକାଶ ପାଇବ ବୋଲି କୁହାଯାଇଛି। ତ ପ୍ରକାଶ ପାଇବ ବୋଲି ଯାଇକି କୌଣସି ବି ଅଫିସିଆଲି ଆନାଉନ୍ସମେଣ୍ଟ ହେଇନାହିଁ। ତ ଯେତେବେଳେ ବି ଆପଣଙ୍କର ଅଫିସିଆଲି ଆନାଉନ୍ସମେଣ୍ଟ ହେଇଯିବ, ତ ଆପଣ ଏଇ ଚ୍ୟାନେଲରେ ତ ଜାଣିପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ପାଖରେ ସହିତ ବେଲ୍ ଆଇକନ୍ ପ୍ରେସ୍ କରିଥାନ୍ତୁ। ଯେତେବେଳେ ବି କୌଣସି ବି ଆପଣଙ୍କର ରହୁଛି ଯେଉଁ ତ ମ୍ୟାଟ୍ରିକ୍ ଏକ୍ଜାମ୍ ବିଷୟରେ ତ ଅପଡ଼େଟ୍ ଆସୁଛି, ତ ଆପଣଙ୍କୁ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ତ ଆଜିର ଅପଡ଼େଟ୍। ଅପଡ଼େଟ୍ ଭଲ ଲାଗିଥିଲେ ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ବହୁତ ମାତ୍ରାରେ ସେୟାର କରିନିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଆସିବା ସେଇ ବେଲ୍ ଆଇକନ୍କୁ ପ୍ରେସ୍ କରି ଆସିଥାନ୍ତୁ। ସୋ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଭିଡ଼ିଓରେ, ସେପର୍ଯ୍ୟନ୍ତ ଭିଡ଼ିଓ ଦିଅନ୍ତୁ। Bye bye, take care, have a good day.